ବହୁତ ଅଛନ୍ତି, ଗହଳି ବହୁତ ଅଛି। ତେଣୁ ଦୟାକରି ଯେଉଁମାନେ ଖାଇସାରିଲେ, ଦୟାକରି ସେମାନେ ଗ୍ରାଉଣ୍ଡ ଟିକେ ଯାଆନ୍ତୁ, କାରଣ ଗହଳି ବହୁତ ହେଉଛି। ଯେଉଁମାନେ ଖାଇସାରିଲେ, ଦୟାକରି ସେମାନେ ଗ୍ରାଉଣ୍ଡ ଟିକେ ବାହାରି ଯାଆନ୍ତୁ। ସବୁ ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଶୃଙ୍ଖଳା ସହ ରୁହନ୍ତୁ, କୌଣସି ଜାଗାରେ କେହି ଠେଲା ପେଲା ହୁଅନ୍ତୁ ନାହିଁ। ଯେଉଁମାନଙ୍କର ଭୋଜନ ସରିଲାଣି, ଯେଉଁମାନେ ଖାଇସାରିଲାଣି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଦୟାକରି ଗ୍ରାଉଣ୍ଡ ଟିକେ ଯାଆନ୍ତୁ, କାରଣ ଲୋକ ସଂଖ୍ୟା ଅଧିକ ଅଛନ୍ତି, ସେତେ ଭିଡ଼ ହେବ। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଖାଇସାରିଲେ ଦୟାକରି ଗ୍ରାଉଣ୍ଡରୁ ଯାଆନ୍ତୁ, ନହେଲେ ଅଯଥା ଜନଗହଳି ବହୁତ ଅଛି, ଆମକୁ ଅସୁବିଧା ହେଉଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଲାଇନରେ ଅଛନ୍ତି ସେମାନେ ଦୟାକରି ଧୈର୍ଯ୍ୟ ସହକାରେ ରୁହନ୍ତୁ, କୌଣସି ଜାଗାରେ କେହି ବି ଗହଳି କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରାଯାଉଛି, ଯେଉଁ ମାଉସୀମାନେ ବି ଅଛନ୍ତି ସମସ୍ତେ ସବୁ ଧୈର୍ଯ୍ୟ ସହକାରେ ରୁହନ୍ତୁ, କୌଣସି ଜାଗାରେ କେହି ବିଶୃଙ୍ଖଳା କରନ୍ତୁ ନାହିଁ। ଆଗ ଲାଇନ ଭିଡ଼ ଥିଲେ ଜମା ଠେଲି ପେଲି କେହି ବି ଆଗକୁ ଆସନ୍ତୁ ନାହିଁ। ଯେଉଁମାନଙ୍କର ଭୋଜନ ସରିଲାଣି, ଦୟାକରି ଗ୍ରାଉଣ୍ଡରେ ଆଉ ରୁହନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ, ଦୟାକରି ସେମାନେ ଗ୍ରାଉଣ୍ଡରୁ ଯାଆନ୍ତୁ। କେହି ବି କୌଣସି ଜାଗାରେ ଠେଲା ପେଲା ହୁଅନ୍ତୁ ନାହିଁ। ବାରମ୍ବାର ଆପଣମାନଙ୍କୁ ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ସମସ୍ତେ ଧୈର୍ଯ୍ୟ ଧରନ୍ତୁ, କେହି ଠେଲା ପେଲା କୌଣସି ଜାଗାରେ ହୁଅନ୍ତୁ ନାହିଁ। ଜଣକ ପରେ ଜଣେ ଆସନ୍ତୁ, ନିଜର ଖାଦ୍ୟ ନିଅନ୍ତୁ, ଜମା ଠେଲା ପେଲା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ସହକାରେ ରୁହନ୍ତୁ, କୌଣସି ଜାଗାରେ କେହି ବି ବିଶୃଙ୍ଖଳା କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଯେଉଁମାନେ ଖାଇସାରିଲେଣି, ଦୟାକରି ସେମାନେ ଗ୍ରାଉଣ୍ଡରୁ ଯାଆନ୍ତୁ, କାରଣ ବହୁତ ଜନଗହଳି ଅଛି, ଆମକୁ ଅସୁବିଧା ହେଉଛି। ଯେଉଁମାନଙ୍କର ଖାଇସାରିଲେଣି, ଦୟାକରି ସେମାନେ ଗ୍ରାଉଣ୍ଡରୁ ଯାଆନ୍ତୁ। ସବୁ ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଧୈର୍ଯ୍ୟ ସହ ରୁହନ୍ତୁ, କେହି ଠେଲା ପେଲା ହୁଅନ୍ତୁ ନାହିଁ, କେହି ବି ଠେଲା ପେଲା ହୁଅନ୍ତୁ ନାହିଁ। ଯେଉଁମାନେ ଲାଇନ୍ ବାହାରେ ବସି ଆସୁଛନ୍ତି ସେମାନଙ୍କୁ ଦିଅନ୍ତୁ ନାହିଁ। ଯେଉଁମାନେ ଠେଲି ପେଲି ଲାଇନ୍ ବାହାରେ ଆସୁଛନ୍ତି ସେମାନଙ୍କୁ ଜମା ଦିଅନ୍ତୁ। ସମସ୍ତେ ଲାଇନ୍ରେ ରୁହନ୍ତୁ। ବାରମ୍ବାର କୁହାଯାଉଛି, କେହି ବି ଗହଳି କରନ୍ତୁ ନାହିଁ କି।